ଅଷ୍ଟମ ଶ୍ରେଣୀର ଛାତ୍ର ଆଣିଲେ ଅଭିଯୋଗ। ଉମରକୋଟ ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତ ଛାତ୍ରର ବାପା। କଲେଜଗୁଡ଼ିକରେ ରାଗିଂକୁ ନେଇ ବହୁ ସମୟରେ ତୁମ୍ବିତୋଫାନ ସୃଷ୍ଟି ହେଉଥିବା ବେଳେ ଏବେ ରାଗିଂର ଅଭିଯୋଗ ଆସିଲାଣି ବିଦ୍ୟାଳୟରୁ। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ବାଧ୍ୟ କରାଯାଉଥିଲା, ଆଉ ସେ ନ ଦେଖିଲେ ଦିଆଯାଉଥିଲା ପ୍ରବଳ ମାଡ଼। ଏତିକିରେ ସରିନାହିଁ ନିର୍ଯାତନା, ପରିସ୍ରା ପିଇବାକୁ ମଧ୍ୟ ବାଧ୍ୟ କରା। ତେଣୁ ଛାତ୍ର ଜଣଙ୍କର ପିଇବା ବୋତଲରେ ଜାଣିଶୁଣି ପରିସ୍ରା ରଖିଦେଉଥିଲେ 5 ଜଣ ସହପାଠୀ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ସଙ୍ଗୀନ ରାଗିଂର ଅଭିଯୋଗ। ଅଭିଯୋଗ ଆଣିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଗୁରୁକୃପା ଆବାସିକ ବେସରକାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର, ଯାହାକୁ ନେଇ ପୀଡ଼ିତ ଛାତ୍ରର ବାପା ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତ ଛାତ୍ର ଓ ପରିବାରବର୍ଗଙ୍କ କହିବା ଅନୁଯାୟୀ, ଡାବୁଗାଁ ସହରସ୍ଥିତ ରାମତିଲକ ଅଗ୍ରୱାଲଙ୍କ ପୁଅ ଧୀରଜ ଅଗ୍ରୱାଲଙ୍କ ଉଚ୍ଚଶିକ୍ଷା ପାଇଁ ଉମରକୋଟସ୍ଥିତ ଗୁରୁକୃପା ଆବାସିକ ବିଦ୍ୟାଳୟରେ ନାମ ଲେଖାଇଥିଲେ। ପ୍ରାୟ 3 ମାସ ହେବ ସେ ସେଠାରେ ଅଧ୍ୟୟନ କରୁଥିଲେ। କିନ୍ତୁ ତାଙ୍କ ସହିତ ତାଙ୍କର 5 ଜଣ ସହପାଠୀ ତାଙ୍କୁ ସର୍ବଦା ରାଗିଂ କରିବା ସହ ଯଦି କାହାକୁ ଜଣାଇଲେ ମାଡ଼ ମାରିବୁ କହି ଧମକ ଦେଉଥିଲେ। ଫଳରେ ପୀଡ଼ିତ ଛାତ୍ର ଭୟରେ କାହାକୁ କିଛି କହୁନଥିବା ବେଳେ ଡିପ୍ରେସନରେ ରହୁଥିଲେ। ଏହାକୁ ନେଇ ସେ ପୂର୍ବରୁ ୱାର୍ଡେନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ମିଳିନଥିଲା। ତେଣୁ ଗତ ଶନିବାର ଦିନ ୱାର୍ଡେନଙ୍କ ଫୋନରୁ ନିଜ ମାଆଙ୍କ ଫୋନକୁ ଫୋନ କରି ରାଗିଂ ବିଷୟରେ କହିଥିଲେ ଏହି ଛାତ୍ର ଜଣକ। ପରେ ପରିବାରବର୍ଗ ଲୋକେ ସେଠାକୁ ଯାଇ ଛାତ୍ର ଜଣଙ୍କୁ ଘରକୁ ନେଇ ଆସିଥିଲେ ମଧ୍ୟ ଭୟଭୀତ ହୋଇ ଗୁମସୁମ ରହୁଥିଲା ଛାତ୍ରଟି। ଆଜି ପରିବାରବର୍ଗ ଲୋକ ସାନ୍ତ୍ୱନା ଦେବାରୁ ତାକୁ କରାଯାଉଥିବା ରାଗିଂ ବିଷୟରେ ପରିବାରବର୍ଗଙ୍କୁ କହିଥିଲେ। ଫଳରେ ଆଜି ପୀଡ଼ିତ ଛାତ୍ରର ପିତା ଉମରକୋଟ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାୟଗଡ଼ରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।